ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ସବୁଦିନ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଣିଛି, ଯାହା ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯାନବାହନକୁ ନେଇ ଫ୍ରେଣ୍ଡସ୍, ପୁଣି ସରକାର ନିୟମକୁ ବଦଳାଇ ଦେଇଛନ୍ତି। ତ କାହିଁକି, କ'ଣ ଥାଇପାରେ କାରଣ, ସମ୍ପୂର୍ଣ୍ଣ ତଥ୍ୟ ଓ ନୂଆ ନିୟମଟା କ'ଣ ମୁଁ ଆପଣଙ୍କୁ ଜଣାଇଦେବି। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯାନବାହନ ତୁଳନାରେ ରାଜ୍ୟରେ ପ୍ରଦୂଷଣ ପରୀକ୍ଷଣ କେନ୍ଦ୍ରଗୁଡ଼ିକ କମ୍ ସଂଖ୍ୟାରେ ଅଛି। ଫଳରେ ପ୍ରଦୂଷଣ ଯାଞ୍ଚ ପାଇଁ ଲୋକଙ୍କୁ ଦୀର୍ଘ ସମୟ ଧରି ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ଏହି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ସବୁ ଜିଲ୍ଲାରେ ଅଧିକ ପ୍ରଦୂଷଣ ଟେଷ୍ଟିଂ ୟୁନିଟ୍ ଖୋଲିବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି। ଅନ୍ୟପକ୍ଷରେ ଉଚ୍ଚଶିକ୍ଷିତ ଲୋକ ଅନଲାଇନ୍ ପ୍ରକ୍ରିୟାରେ ଅଧିକ ଲାଭ ଉଠାଇଥିବା ପାରୁଥିବା ବେଳେ ଅଫଲାଇନ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ରଦୂଷଣ ପ୍ରମାଣପତ୍ର ଗ୍ରହଣ କରିବାକୁ ସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଏହାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ପ୍ରମାଣପତ୍ର ନେଇ ରାଜ୍ୟ ସରକାର ନିଜର ନିଷ୍ପତ୍ତି ବଦଳାଇଛନ୍ତି। ଆହୁରି 3 ମାସ ଯାଏଁ ଅଫଲାଇନରେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବ। ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଲୋକଙ୍କ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପ୍ରମାଣପତ୍ର ହାସଲ କରିବାର ଅପିଲ କରିଛି। ଏନେଇ ପରିବହନ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ, ଏସ୍ପି, ଡିସିପି, ଆରଟିଓ କାର୍ଯ୍ୟାଳୟକୁ ବିଜ୍ଞପ୍ତି ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ନୋଟିସ୍ ଅନୁସାରେ ଲୋକେ ଡିସେମ୍ବର 31 ଯାଏଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପ୍ରଦୂଷଣ ପ୍ରମାଣପତ୍ର ନେଇପାରିବେ। ପୂର୍ବରୁ ଅକ୍ଟୋବର 1ରୁ ଅନଲାଇନ୍ ମାଧ୍ୟମରେ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଥିଲା।